ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ, ଆଉ ଏବେ ଚାଲିଲି ସ୍ୱସ୍ତିକର ଟିକେ ସୁ ମୁଁ ପଲିସ୍ କରିଦେଉଥିଲି। ତ ଇଏ ସିଏ ବସିକି ମୋର ଭିଡ଼ିଓ ବନାଉଥିଲା, ମୁଁ ତାକୁ ଫୋନ୍ଟା ଦେଇଥିଲି ଧରିବା ପାଇଁ। ଜଣା ନାହିଁ ପିଲାମାନେ ତାଙ୍କୁ ତ ଖେଳିବାକୁ ବି ବାହାରକୁ ନେଉନାହାନ୍ତି, କିନ୍ତୁ କେମିତି ଧୂଳି କରୁଛି ମାନେ ସୁଟାକୁ ତାକୁ ପୁରା ମାନେ ସେଟା ଧୂଳି ହେଇଯାଉଛି। ବାପା ଅଲରେଡ଼ି ଗାଡ଼ି ବାହାର କରିସାରିଲେଣି, କିନ୍ତୁ ଆସୁ ପଲିସ୍ କରିକିରି ସେମିତି ବି ଟିକେ ଲେଟ୍ ହେଲାଣି। ତାପରେ ଆମେ ଚାଲିଲୁ। ଗଲେ ମେହେନ୍ଦି କରିଥିଲେ ଦେଖନ୍ତୁ। ପୁଅକୁ ବି ଥଣ୍ଡା ହେଇଯାଇଛି, ଜଣା ନାହିଁ କାଶ ହେଉଛି ବି ତାର। ଆକ୍ଚୁଆଲି ଫ୍ୟାନ୍ ମାନେ ନୂଆ ନୂଆ ଫ୍ୟାନ୍ ଦେଲେ ବି ଧରିବ ନା, ଏବେ ଯେହେତୁ ଗରମ ହେଉଛି ଫ୍ୟାନ୍ଟା ଦେବାକୁ ପଡ଼ୁଛି। ମାନେ ଆମେ ଭାବିଲୁ ଲେଟ୍ ହେଇଗଲାଣି ବୋଲି, ଆମେ ଆସିଲା ବେଳକୁ ସ୍କୁଲ ହିଁ ଖୋଲିନି, ତାପରେ ଜଷ୍ଟ ସାଙ୍ଗେ ସାଙ୍ଗେ ଖୋଲିଗଲା। ତାପରେ ତାକୁ କରିଦେଲି ଟାଟା ବାଏ ବାଏ, ଦେନ୍ ଚାଲିଲି। ଆକ୍ଚୁଆଲି ଏବେ ଘରକୁ ଗଲେ ମାନେ ମୋତେ ଏବେ ଟେନସନ୍, କ'ଣ ରୋଷେଇ କରିବି, କ'ଣ କରିବି, କାହିଁକିନା ସେଇଟା ଗୋଟେ ବଡ଼ ଟେନସନ୍ ମୋତେ। କାହିଁକିନା ସବୁଦିନ ସେୟା ସେୟା ବନେଇ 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 ଇରିଟେଟ୍ ଲାଗିଲାଣି। ଟିକେ ପଳେଇ ଆସିଲେ ଛାତ ଉପରକୁ, ଆଗ ଲୁଗାପଟା ଶୁଖେଇ ଦେବି ବୋଲି। ଲୁଗାପଟା ଶୁଖେଇକି ପଳେଇ ଆସିଲି। ଏବେ ଚାଲିଲି ମୁଁ ମୋ ପୁଅକୁ ଆଣିବା ପାଇଁ। ତ ତାର ଚପଲ ଦେଖନ୍ତୁ, ତାର ନୂଆ ଚପଲ ମାନେ ଅଛି। ଏଇ ଚପଲଟା ତାର ବାହାରକୁ ପିନ୍ଧିକି ଯାଉଛି, ଆଉ ମୁଁ ତାକୁ ସଫା କରିଦେଇଥିଲି, କାହିଁକିନା ଟିକେ ଧୂଳି ହେଇଯାଇଥିଲା, ତା ପାଇଁ ଉପରୁ ମୁଁ ତା ତଳକୁ ନେଇ ଆସିଲି। ଆଉ ମମି ସହିତ କଥା ହେଇଥିଲି ଯେ ମମିର ଟିକେ ଦେହ ଭଲ ନାହିଁ, ମାନେ ପୁଣି ପେଟ ପେନ୍ ହେଉଛି ତାର। ତାପରେ ମୁଁ ଦେଖୁଥିଲି ଆମ ଗାଡ଼ି ଏଇଠି ଥୁଆ ହେଇଥିଲା, ତ ଖାଲି ଖାଲି ଲାଗୁଥିଲା। ତାପରେ ଇଭିନିଂକୁ କଲ୍ କଲି ମମିକୁ, ଫେର୍ ବି ତା ପେଟ ପେନ୍ ହେଉଛି, ମାନେ ଦିନ ସାରା ପେନ୍ ହେଉଥିଲା, ମେଡ଼ିସିନ ଖାଇକି ବି ତ ବିଲକୁଲ ଭଲ ହିଁ ଲାଗୁନି, କାହିଁକିନା ତା ଦେହଟା ଖରାପ ହେଲା ମାନେ ଟେନସନ୍। ସେ ସୁସ୍ଥ ଥିବ ଠିକ୍ ଅଛି, ମାନେ ଦେହ ପା ତାର ଖରାପ ହେଲେ ଭାରି ଟେନସନ୍। କିନ୍ତୁ ମେନ୍ କଥା ହେଲା ତାର ଖାଇବା ପିଇବା ବହୁତ ପ୍ରୋବ୍ଲେମ୍, ବିଲକୁଲ ଖାଇବନି। ତ ଫୋନ୍ କଲାବେଳକୁ ଆଉ ବହୁତ ମିଛ କହିବ, ହଁ ଖାଇଛି, ହଁ ଏଇଟା, ବିଲକୁଲ ସେ ହିଁ ଖାଇନଥିବ। କହିଲା କି ହଁ ଖାଇଛି ବୋଲି, କିନ୍ତୁ ସେ ବିଲକୁଲ କେବେ ବି ଖାଇନଥିବ। ତ ରଖିଥିଲି ଫୋନ୍। ତ ଇଏ ଦେଖନ୍ତୁ, ଏଇଠି ତା ବାପାଙ୍କ ଟେବୁଲ୍ ପାଖରେ ତାକୁ ଖାଇବାକୁ ଦେଇଛି, ସେ କେମିତି ଖାଉଛି ଦେଖନ୍ତୁ, ଏମିତି ହିଁ ବଦମାସି ତାର। ତାପରେ ଏଇଟା ଗୋଟେ ତା ବାପା ଗୋଟେ ପେନ୍ ଆଣିଥିଲେ, ତା କଭର୍ ତାକୁ ମିଳିଗଲା।
ମାନେ ମୁଁ ବି ଜାଣିନଥିଲି କି ବାପା ଏମିତିକା ପେନ୍ ଆଣିଛନ୍ତି ବୋଲି। ତାପରେ ସେ ମୋତେ ଦେଖିଲା, ଦେଖ ବାପା ଏମିତିକା ପେନ୍ ଆଣିଛନ୍ତି, ଯାହାର ତମେ ଯେଉଁଟା ମୋ ପାଇଁ 10 ବାଲା ଆଣିଛ, ଏଇଟା 4। ତ ବାସ୍ ଏମିତି କିଛି ଥିଲା ଆଜିର ବ୍ଲଗ୍, ରହିଲି।